ଅଧିକ ସମୟ ମୋତେ ରଖିବୁନି। ସେ କହିଲା, ନାଇଁ ଭାଇ, ତମକୁ ଯେଉଁ ଯାଏଁ ଟେକ୍ ନ ସରିଛି ତମେ ରହିବ। ତ ସତରେ କୁଣ୍ଡେଇ କାଣ୍ଡେଇ ହେଉଥିଲା। ତ ମୁଁ ସେମିତି ଗୋଟେ ମନରେ ପଶିଗଲା, ବିଲ ସାରା ସାର ପାଣି କୁଣ୍ଡେଇ ହେଲାଣି। ତ ସେ କହିଲେ, ଭଲ ଲାଗୁଛି, ରଖିଦେବା, କିନ୍ତୁ ଏତେ ହିଟ୍ ହେବ ବୋଲି ମୁଁ ଜାଣିନଥିଲି।
ଆଚ୍ଛା।
ଗୀତ ତ ଟୋଟାଲି ଚାଲିବ ଏକା, କେଉଁ ଗୀତ କେତେଟା ଚେଞ୍ଜ ହେବ ଦେଖିବା, ଏବେ ଫାଇନାଲ୍ ହେଇନି କିଛି।
ନାଇଁ, ଯଦି ଆପଣଙ୍କୁ ସେ ସଲସଲ ଗୀତ ବଦଳରେ ଅନୁଭବଙ୍କର ସେଇ ଗୀତରେ ନଚିବା ଯାଏ, ତାହେଲେ ଆପଣ ନାଚିବେ ନା ଷ୍ଟେଜ୍ ଛାଡ଼ିକି ପଳେଇବେ?
ନାଇଁ, ସେମିତି କିଛି ନାହିଁ। ଯେଉଁ ଗୀତ ଦେବ ସେଥିରେ ନାଚିବ, ସେମିତି କିଛି।
କପିରାଇଟ୍ ଅଛି ନା ଆପଣଙ୍କ ସେଥିରେ?
ସେଥିରେ କିଛି ନାହିଁ। ସିଏ ତାଙ୍କର ମାରିଲା ଲୋକ ମାରିଲେ, ଆମେ ଓକେ, ସେଥିରେ ଉଠିବାର କିଛି ନାହିଁ।
ଏ ଲୋକମାନେ
ଦୁଃଖ ହେଲା ଭାଇ?
ମନ ତ ଦୁଃଖ ହେବ, କାରଣ ଲୋକଙ୍କର ପରିଶ୍ରମ ଥିଲା ଆଉ ବହୁତ ପଇସା ବି ଖର୍ଚ୍ଚ ହେଇଥିଲା। ତ ମନ ତ ଦୁଃଖ ହେବ। ଆଉ କ'ଣ ସେ ବିଷୟରେ କହି ଫାଇଦା କିଛି ନାହିଁ, କାନ୍ଦି ପକେଇବେ କହିଲେ।
ଓକେ, ଭାଇ, କ'ଣ କହିବେ, ଆଜି ଜି ସାର୍ଥକକୁ ଆସିଛନ୍ତି?
ବହୁତ ଖୁସି ଅଛି। ଟେଲିଭିଜନରେ ଫାଷ୍ଟ ଟାଇମ୍ ପାଇଁ ଆସିଲି, ତା ପୁଣି ଜି ସାର୍ଥକ ସହିତ, ଏତେ ବଡ଼ ମଞ୍ଚ। ଟ୍ରାଏ କରିବି କିଛି ଭଲ କରିବାକୁ, ଏଣ୍ଟରଟେନ୍ କରିବାକୁ।
ତ ଆପଣ ମାନେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ନା କୋଉଥିରେ ଆପଣଙ୍କର?
Dance Odisha dance.
Dance Odisha dance.
ଆଜ୍ଞା।
କୋଉ ଗୀତରେ ଡ୍ୟାନ୍ସ କରିବେ?
ଗୀତ ତ ଟୋଟାଲି ଚାଲିବ ଏକା, କେଉଁ ଗୀତ କେତେଟା ଚେଞ୍ଜ ହେବ ଦେଖିବା, ଏବେ ଫାଇନାଲ୍ ହେଇନି କିଛି।
ନାଇଁ, ଯଦି ଆପଣଙ୍କୁ ସେ ସଲସଲ ଗୀତ ବଦଳରେ ଅନୁଭବଙ୍କର ସେଇ ଗୀତରେ ନଚିବା ଯାଏ, ତାହେଲେ ଆପଣ ନାଚିବେ ନା ଷ୍ଟେଜ୍ ଛାଡ଼ିକି ପଳେଇବେ?
ନାଇଁ, ସେମିତି କିଛି ନାହିଁ। ଯେଉଁ ଗୀତ ଦେବ ସେଥିରେ ନାଚିବ, ସେମିତି କିଛି।
କପିରାଇଟ୍ ଅଛି ନା ଆପଣଙ୍କ ସେଥିରେ?
ସେଥିରେ କିଛି ନାହିଁ। ସିଏ ତାଙ୍କର ମାରିଲା ଲୋକ ମାରିଲେ, ଆମେ ଓକେ, ସେଥିରେ ଉଠିବାର କିଛି ନାହିଁ।
ଏ ଲୋକମାନେ
ଦୁଃଖ ହେଲା ଭାଇ?
ମନ ତ ଦୁଃଖ ହେବ, କାରଣ ଲୋକଙ୍କର ପରିଶ୍ରମ ଥିଲା ଆଉ ବହୁତ ପଇସା ବି ଖର୍ଚ୍ଚ ହେଇଥିଲା। ତ ମନ ତ ଦୁଃଖ ହେବ। ଆଉ କ'ଣ ସେ ବିଷୟରେ କହି ଫାଇଦା କିଛି ନାହିଁ, କାନ୍ଦି ପକେଇବେ କହିଲେ।
ଇଏ ସୋନୁ ଭାଇ ବି କାନ୍ଦନ୍ତି?
ଭାଇ, ମଣିଷ ଆମ ପଥର ହୃଦୟ ନା କ'ଣ? ମୋର ବି ତ ହୃଦୟ ଅଛି ନା।
ଭାଇ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଗୀତରେ?
ଏ ପ୍ରଡ୍ୟୁସର ଜାଣିଥିବ, ମୁଁ ତ ଜାଣିନି, କିନ୍ତୁ ପଇସା ଖର୍ଚ୍ଚ ହେଇଥିଲା ଆଉ।
ଭାଇ, ଆପଣଙ୍କୁ ଏ ଗୀତ ଅଧିକ ପରିଚୟ ଦେଇଥିଲା ନା?
ହେଇଥାଇପାରେ, କାହିଁକିନା ଯେହେତୁ ଆମେ ତ କଷ୍ଟ କରି ଆସୁଛୁ, କମେଡ଼ିରେ କିଛି ଲୋକ ଦେଖିଥିଲେ, ଗୀତ ମାଧ୍ୟମରେ ଏକ୍ସଟ୍ରା କିଛି ଲୋକ ଦେଖିଥିବେ, ସେଇଟା ଭଲ ହେଇଛି।
ଲିରିକ୍ସ ଭାଇ, ଏଇଟା କେମିତି ଷ୍ଟାର୍ଟ ହେଇଥିଲା? ଏଇ ଯୋଉ ସଲସଲ ହବାର ଲିରିକ୍ସଟା ମାନେ ଜଷ୍ଟ ଫିଲ୍ଡରେ ହିଁ ଷ୍ଟାର୍ଟ ହେଇଗଲା କି ଆପଣ ଲେଖିକି ରଖିଥିଲେ?
ମାନେ ଏମିତି ଗୋଟେ ଭାବି ଭାବି ନା ମାନେ ଡାଇରେକ୍ଟ?
ନାଇଁ, ନର୍ମାଲି ସେ ଏମିତି ଚାଲିଥିଲା, ସୁଟ୍ ଚାଲିଥିଲା। ସୁଟ୍ ଭିତରେ ଆମେ ତଳି ଲଗାଉଥିଲୁ। ସାର ପାଣି ମୁଁ ଫାଷ୍ଟ ଆଗରୁ କହିଥିଲି ଆମ ଡାଇରେକ୍ଟରକୁ କି ଭାଇ, ସାର ଫାର ପାଣିରେ ପଡ଼ିଛି, କୁଣ୍ଡେଇ କାଣ୍ଡେଇ ହେଉଛି, ଆ ଭିତରେ ଅଧିକ ସମୟ ମୋତେ ରଖିବୁନି। ସେ କହିଲା, ନାଇଁ ଭାଇ, ତମକୁ ଯେଉଁ ଯାଏଁ ଟେକ୍ ନ ସରିଛି ତମେ ରହିବ। ତ ସତରେ କୁଣ୍ଡେଇ କାଣ୍ଡେଇ ହେଉଥିଲା। ତ ମୁଁ ସେମିତି ଗୋଟେ ମନରେ ପଶିଗଲା, ବିଲ ସାରା ସାର ପାଣି କୁଣ୍ଡେଇ ହେଲାଣି। ତ ସେ କହିଲେ, ଭଲ ଲାଗୁଛି, ରଖିଦେବା, କିନ୍ତୁ ଏତେ ହିଟ୍ ହେବ ବୋଲି ମୁଁ ଜାଣିନଥିଲି।
ଆଚ୍ଛା, ତାହେଲେ କୁଣ୍ଡେଇ ହଉଥିଲା ବୋଲି କୁଣ୍ଡେଇ ହେଲା।
ସାର ପାଣି ବାଜିକି 3 ଘଣ୍ଟା 4 ଘଣ୍ଟା ବିଲରେ ପଶିକି ରହିଲେ କୁଣ୍ଡେଇ ତ ହେବ, ଏଇଟା ନର୍ମାଲ କଥା।
ମାନେ କେବେ ସେମିତି ହେଇଛି କି ମାନେ ଏକ୍ସଟ୍ରିମ୍ କୁଣ୍ଡେଇ ହେଇଛି ଆଉ ଆପଣଙ୍କର?
ନାଇଁ, ସେମିତି।
ଆଚ୍ଛା, ଏଠି କୁଣ୍ଡେଇ ହବା ପାର୍ଟର ତ ହିଷ୍ଟ୍ରିଟା ଜାଣିଲେ ଯେ ସଲ ସଲ ଗୋଲ ଗୋଲଟା କେମିତି ଷ୍ଟାର୍ଟ ହେଇଥିଲା?
ସେ ଗୋଟେ କୋରସ୍ ପାର୍ଟ ଥିଲା, ତ ତାକୁ କ'ଣ କରିବା, ଗୋଟେ ଆଡ଼ଜଷ୍ଟ କରିବା ପାଇଁ କରିଦେଇଥିଲୁ ଆଉ।
ଆଚ୍ଛା, ଯେତେବେଳେ ଗୀତର ଏଇ ଯୋଉ ପାର୍ଟସଟି ଆପଣ ନାଲି ଶାଢ଼ୀର ବି କରିଥିଲେ, ଏଇ ଯୋଉ ଗୀତର ବି କରିଥିଲେ, କିନ୍ତୁ ନାଲି ଶାଢ଼ୀ କମ୍ ଆଉ ଏଇଟା ଟିକେ ଭାଇରାଲ ବେଶୀ ହେଇଗଲା। ଆପଣ ଯେତେବେଳେ ଭାଉଜ କ'ଣ କୁହନ୍ତି ଆପଣଙ୍କୁ ଯେତେବେଳେ ଦେଖନ୍ତି?
ସିଏ ସୋସିଆଲ ମିଡ଼ିଆ ବେଶୀ ୟୁଜ୍ କରେନି, ଆପଣ ବି ଜାଣିଛନ୍ତି। ତ ସାର କିଛି ରିଆକ୍ସନ୍ ନାହିଁ, ସବୁ ଯାହା କଲେ ଓକେ।
କରନ୍ତି ନା ଆପଣ ମନା କରୁଛନ୍ତି କରିବାକୁ? ଆପଣ
ସେ ଆଗରୁ, ମୁଁ ତ ଏବେ ମ୍ୟାରେଜ୍ କଲେ, ଆଗରୁ ହିଁ ତାର ନାହିଁ ସେଗୁଡ଼ା ସବୁ।
ଓକେ ଭାଇ, ନେକ୍ସଟ କ'ଣ କଣ୍ଟେଣ୍ଟ ଆଣିବେ ଯୋଉଟାକି ଲୋକଙ୍କୁ ପୁଣି ମାନେ ଆପଣଙ୍କ କଣ୍ଟେଣ୍ଟକୁ ବହୁତ ଭଲ ପାଇବା ମିଳିବ?
ଏପଟରୁ ଫ୍ରି ହେଲା ପରେ ଆର ଗାଁ ମୂଲିଆ ପାର୍ଟ 2 ପ୍ଲାନ୍ ଅଛି ଧାନ କଟା ଉପରେ। ତ ସେଥିରେ କରିବା କିଛି ୟୁନିକ୍ ପ୍ଲାନ୍ ଅଛି।
ଭାଇ, ଆପଣଙ୍କ ଗୀତ ଅରିଜିନାଲ ଗୀତକୁ କ୍ରସ୍ କଲା, ମାନେ ଅରିଜିନାଲିଟିକୁ ବେଶୀ ମାନେ କମ୍ ମାନେ ଭଲ ପାଇବା ମିଳିଥିଲା, କିନ୍ତୁ ଆପଣଙ୍କ ଡେଭଲପ ଗୀତକୁ ଅଧିକ ଭଲ ପାଇବା ମିଳିଥିଲା। ତା ସେଥିପାଇଁ ଆପଣଙ୍କୁ ଗୋଟେ ଷ୍ଟ୍ରାଇକ୍ ମାରିଗଲା କି?
ସେଗୁଡ଼ା ମୁଁ କହିପାରିବିନି। ଅରିଜିନାଲ୍ ଗୀତ ତ ସବୁବେଳେ ଅରିଜିନାଲ୍ ଗୀତ, ବହୁତ ବଢ଼ିଆ ଗୀତ। ମୁଁ ଭଲ ଲାଗିଲା ବୋଲି ତ ମୁଁ ଗାଉଥିଲି ସେ ଗୀତ, କାହିଁକିନା ବହୁତ ବଢ଼ିଆ ଥିଲା। ତ କିଛି ନାହିଁ, ସିଏ ତାଙ୍କ ଜାଗାରେ ସିଏ ବଢ଼ିଆ ଅଛନ୍ତି। ଆମେ ଗଲେ ମଜାମସ୍ତିରେ ଚାଲିଥିଲା ଗୋଟେ, ଚାଲ ସେ ଅତୀତ।
ଭାଇ, ଏଥର ଏଲିନା ଆଉ ଅନୁରାଗ ବାହା ହେଲେ, ଆପଣ ସବ୍ୟସାଚୀଙ୍କ ବେଳୁ ଗୋଟେ କରିଥିଲେ।
ନାଇଁ, ଏଗୋଟା କରିହେବନି, ଏବେ ଟାଇମ୍ ହିଁ ନାହିଁ ପାଖରେ।
ସେଥରଟା ଯୋଉ ଏମିତି ଆଡ୍ କରିଥିଲେ, ମାନେ ସିଦ୍ଧାନ୍ତ କହୁଛନ୍ତି, ମାନେ ଆମେ ସେମାନଙ୍କଠୁ ସେ ବିଷୟରେ ବାଇଟ୍ ଆଣିପାରୁନୁ, କିନ୍ତୁ ଆପଣ ସେ ବିଷୟରେ ଗୋଟେ ବାଇଟ୍ ଲଗେଇକି କରିଦେଇଥିଲେ।
ଏବେ ଡାଇରେକ୍ଟ ଷ୍ଟେଜ୍ ଉପରେ ମ୍ୟାଡ଼ାମକୁ କୁହାହବ।
ଭାଇ, ଆପଣଙ୍କୁ ତ ସେମିତିରେ ବି ଟାଇମ୍ ନାହିଁ, ଆମେ ଆପଣଙ୍କୁ 2 ମିନିଟ୍ ଦଉଛୁ।
ଆଜ୍ଞା।
ଏଲିନା ଆଉ ଅନୁରାଗଙ୍କ ପାଇଁ କିଛି ଗୋଟେ କରନ୍ତୁ।
ଏଠି କ'ଣ କରିବି?
ଭଲ ପାଇବା।
କ'ଣଟା କରିବି ଏଠି?
ତାଙ୍କ ପାଇଁ କିଛି ଗୋଟେ ଶୁଭେଚ୍ଛା।
ଶୁଭେଚ୍ଛା ଏଲିନା ଆଉ ଅଜଣାଙ୍କ ପାଇଁ।
ବହୁତ ବହୁତ କଂଗ୍ରାଚୁଲେସନ୍।
ଏମିତି ନୁହଁ, ଏମିତି ନୁହଁ।
ଆଉ ଖୁସିରେ ରୁହନ୍ତୁ ଜିଜୁ ଦିଦି।
ଜିଜୁ ଦିଦି, ଜିଜୁ ଦିଦି ଖୁସିରେ ରୁହନ୍ତୁ।
ହଁ, ଜିଜୁ ଦିଦି ଖୁସି ରୁହନ୍ତୁ।
ଭାଇ, ଟିକେ ବିଜୟ ମହାନ୍ତିଙ୍କ ଭଏସରେ ସାର୍।
ଭାଇ, ଏକଥା ଟିକେ ବିଜୟ ମହାନ୍ତି କହିବେ, ଆଶୀର୍ବାଦ ଦେବେ।
ଭାଇ, ବିଜୟ ମହାନ୍ତିଙ୍କ ଭଏସରେ ଭାଇ, ପ୍ଲିଜ ଭାଇ।
ଆଶୀର୍ବାଦ ଦେବେ।
ହଁ, ନାଁଟା ନେଇ।
ନାଇଁ, ଖରାପ ଭାବିବେ, ମୁଁ ମିଶିନି ତା ସାଙ୍ଗରେ ଏତେ ମତେ
ହଁ ଭାଇ, ପ୍ଲିଜ ଭାଇ, କରନ୍ତୁ ଭାଇ।
ନାଇଁ ଭାଇ, ସମସ୍ତେ ଭଲ ପାଉଛନ୍ତି।
ମାନେ ଟିକେ ଯେହେତୁ ମୁରବୀ ଲୋକ, ତ ମୁରବୀ ଲୋକ ଭଳିଆ କହୁଛି, ଖରାପ ଭାବିବେନି। ବୁଝିଲ ଏଲି, ଆଉ ତମ ସ୍ୱାମୀ, ମୋର ଆଶୀର୍ବାଦ ରହିଲା, ସବୁବେଳେ ସଦାବେଳେ ଖୁସିରେ ରୁହ, ପାକିଲା ବେଳେ ସିନ୍ଦୁର ପିନ୍ଧୁଥାଅ। ସରି।
କିନ୍ତୁ ଭାଇ, ଇଣ୍ଡୋନେସିଆ ଚାଲିଗଲେ, ସେଇ ବିଷୟରେ ଟିକେ ଅଭିମାନ କରିକି ଯଦି ଆପଣ କହିବେ ଏଲିନାକୁ, ତାହେଲେ କେମିତି କଣ ଲାଗିବ?
ଇଣ୍ଡୋନେସିଆ ଚାଲିଗଲେ ମୁଁ ରସିଆନ ଭୂତ ମଗେଇଛି, ସେଟା ଷ୍ଟେଜରେ ଆସିବ।
ତାହେଲେ
ନା, ଆପଣ ସେଇ ଭଏସରେ ଟିକେ କୁହନ୍ତୁ କି ଇଣ୍ଡୋନେସିଆ ଚାଲିଗଲା, ଆମକୁ ଡାକିଲ ନା, କୁହ ଭାଇ। ହଁ, ହଉ ଭାଇ,
ଏରାକ ଠିକ କଥା। ଆରେ ଆମେ ମୁରବୀ ଲୋକ ହେଇକି ଆମକୁ ଟିକେ କହିବା କଥା ନୁହଁ ବାହାଘରରେ, ଇଣ୍ଡୋନେସିଆ ଚାଲିଗଲ, ସାଡ଼େ ବାହା ହେଇଗଲ, ଆଉ ଭୋଜି କିଏ ଦବ?
Thank you ଭାଇ, thank you, thank you.
Thank you.